Friend, welcome to the Anita Classes YouTube channel. ଚାଲନ୍ତୁ ଆଜି ଡିସ୍କସନ୍ କରିବା ପ୍ୟାନ୍ 2.0, ଯେଉଁଟାକି ଆମର Tax Department Cabinet Committee on Economic Affair approve କରିଛନ୍ତି ପ୍ୟାନ୍ 2.0 ପ୍ରୋଜେକ୍ଟ, ଯେଉଁଟାକି ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଯେଉଁଥିରେ କି 1435 କୋଟି ଟଙ୍କାର ଆଉଟଲେ କରାଯାଇଛି। ଏଇଟା common business identifier for all digital system government agency ପାଇଁ ଡିକ୍ଲେୟାର ହେଇଛି। ତେବେ ଏଇଥିରେ ଲାଭ କ'ଣ ଆଉ ଏଇଟା କ'ଣ ପାଇଁ ଲଞ୍ଚ ହେଲା? ଯଦି ଆମେ ଦେଖିବା, କରେଣ୍ଟଲି 78 କ୍ରୋର୍ ଯେଉଁମାନେ ପ୍ୟାନ୍ ଏମ୍ପ୍ଲୟି, ସେଥି ଭିତରୁ ପ୍ରାୟ 98% ହେଉଛନ୍ତି ଇଣ୍ଡିଭିଜୁଆଲ୍। ତେବେ ଯେଉଁମାନଙ୍କର ଅଛି ପ୍ୟାନ୍ କାର୍ଡ଼, ସେମାନଙ୍କର ନୂଆ ଆପ୍ଲାଏ କରିବେ ନା? ସେମାନେ ନୂଆ ଆପ୍ଲାଏ କରିବେ ନାହିଁ। ତେବେ tax payer need not to apply new PAN number, ମାନେ ନ୍ୟୁ ପ୍ୟାନ୍ ନମ୍ବର ପାଇଁ, ନୂଆ ପ୍ୟାନ୍ ନମ୍ବର ଆଡ଼୍ ମାନେ ଆପ୍ଲାଏ କରିବା ପାଇଁ କି ସେମିତି କିଛି ପ୍ରୋଭିଜନ୍ ନାହିଁ। ଯାହାର ଯାହା ଅଛି ସେଇଟା ଚଳିବ। ତା ସହିତ ନ୍ୟୁ ପ୍ୟାନ୍ କାର୍ଡ଼ରେ ଅପଗ୍ରେଡ଼ କରାଯିବ କି QR କୋଡ଼୍ଟା, ଯେଉଁଥିରେ କି ଇନକ୍ରିଜ୍ କରିବା ସିକ୍ୟୁରିଟି, ଆଉ ସେଥିପାଇଁ କିଛି ଆଡ଼ିସନାଲ୍ ଟ୍ୟାକ୍ସ ମଧ୍ୟ ଲାଗିବ ନାହିଁ। ତେବେ how to apply for PAN 2.0? ଏମିତି କିଛି ଡିଟେଲ୍ ପ୍ରୋସିଜର୍ ବା କ୍ଲାସିଫିକେସନ୍ କରାଯାଇ ନାହିଁ କେମିତି ପ୍ୟାନ୍ 2.0କୁ ଆପ୍ଲାଏ କରାଯିବ। ତେବେ ପ୍ୟାନ୍ 2.0 ଯେଉଁଟାକି ଇ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ କରୁଛି, re-engineering of business process and tax payer registration. This will be an upgrade of current PAN 1.0 ର କରେଣ୍ଟ ତାର ଏଇଟା ଅପଗ୍ରେଡ୍ ଭର୍ସନ୍, ଯେଉଁଠି ଯାଇକି ଆମର କୋର୍ ଆଉ non core PAN TAN activity well କରୁଛି। ତେବେ ଦେଖନ୍ତୁ, ସେଇ ପ୍ୟାନ୍ 2.0ର କ'ଣ ବେନିଫିଟ୍ ରହିବ। ଏଇଟା application and upgrade very quickly ହେବ, ମାନେ ଆମକୁ କମ୍ ଟାଇମ୍ ଭିତରେ ସବୁ ମାନେ ଯାହା ଆମର ଜରୁରୀ ସେଇଟା ହେଇଯିବ। ତା ସହିତ କନସିଷ୍ଟେନ୍ସି, ମାନେ ସମାନୁବର୍ତ୍ତିତା, ଯେଉଁ ନିୟମିତତା ସବୁଦିନ ମେଣ୍ଟେନ୍ କରି ରହିବ, ଏରର୍ ପ୍ରିଭେଣ୍ଟ କରିବ। ତା ସହିତ current PAN holder can eligible, ତାଙ୍କ ନୂଆ ପ୍ୟାନ୍ କାର୍ଡ଼କୁ ଏଲିଜିବୁଲ୍ ସେମାନେ ଅଛନ୍ତି ଆଉ ସେଇଟା ବିନା ପଇସାରେ ମଧ୍ୟ ଅପଗ୍ରେଡ଼ କରିପାରିବେ। ପେପର ୱାର୍କ ଏଲିମିନେଟେଡ଼ ହେଇଯିବ। ତା ସହିତ ଏଥିରେ tax payer data reliable technology ହେବ। ଏଥିରେ ଆଉ ଗୋଟେ ଫିଚର୍ ରହିଲା କି QR code upgradation ହେବା ଦ୍ୱାରା ସିକ୍ୟୁରିଟି ପ୍ରମୋଟ୍ କରିବ। ଏଇ ଥିଲା ଆମର କିଛି important discussion about PAN 2.0। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.